ସର୍ବପୁରାତନ ଦଳ କଂଗ୍ରେସ। ଏହାର ଅଧ୍ୟକ୍ଷ ପଦ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସହଜ ନୁହେଁ ସୁଚାରୁ ରୂପେ ସଞ୍ଚାଳନ କରିବା, ଯାହାକୁ ସଫଳତାର ସହ 2022ରୁ ସମ୍ଭାଳିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଏହା ପୂର୍ବରୁ କଂଗ୍ରେସରେ ଅନେକ ପ୍ରେସିଡେଣ୍ଟ ରହିଛନ୍ତି, କିନ୍ତୁ ମଲ୍ଲିକାର୍ଜୁନ ଯାହା ବର୍ଷକ ମଧ୍ୟରେ କରିଛନ୍ତି, ସେଭଳି ପାରଦର୍ଶିତା କେହି ଦେଖାଇ ପାରିନାହାନ୍ତି। ତାଙ୍କର ସ୍ୱଳ୍ପ କାର୍ଯ୍ୟକାଳ ଅବଧି ଭିତରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ଦେଶ ଦେଖିସାରିଲାଣି। ତେଣୁ ସେ କଂଗ୍ରେସର ଲକି ପ୍ରେସିଡେଣ୍ଟ ବୋଲି କୁହାଯାଏ। 5 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ମପ୍ପାନ୍ନା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ପର୍କରେ ନିକଟରେ ପୁସ୍ତକ ପ୍ରକାଶ ପାଇଛି, ଯାହା କଂଗ୍ରେସର ବରିଷ୍ଠ ଲିଡର ସୋନିଆ ଗାନ୍ଧୀ ଉନ୍ମୋଚନ କରିଛନ୍ତି। ତେବେ ମଲ୍ଲିକାର୍ଜୁନ କ'ଣ ସବୁ କରିଛନ୍ତି, ଆସନ୍ତୁ ପ୍ରଥମେ ନଜର ପକାଇବା। ଏହି ନିକଟରେ ତେଲେଙ୍ଗାନାରେ ବାଜି ମାରିଛି କଂଗ୍ରେସ। ତେବେ ଶପଥପାଠ ଉତ୍ସବ ବେଳକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଯିବେ ବୋଲି ସ୍ଥିର ହୋଇଯାଇଥିଲା, ଯାହାକୁ ନେଇ ଦଳରେ ଅସନ୍ତୋଷ କୁହୁଳିଥିବା ବେଳେ ବିରୋଧୀଙ୍କୁ କଟାକ୍ଷ କରିବାକୁ ସୁଯୋଗ ମିଳିଯାଇଥିଲା। ତେବେ ଏସବୁକୁ ଚତୁରତାର ସହ ହ୍ୟାଣ୍ଡେଲ କରିନେଇଛନ୍ତି ପ୍ରେସିଡେଣ୍ଟ ଖଡ଼ଗେ। କୁହାଯାଉଛି, ତାଙ୍କର ପରାମର୍ଶରେ ତେଲେଙ୍ଗାନାରେ ରେଭନ୍ତ ସରକାର 7 ତାରିଖରେ ଶପଥ ଗ୍ରହଣ କଲେ। ଏପରିକି ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ ବାତିଲ ପଛରେ ଖଡ଼ଗେଙ୍କ ମଧ୍ୟ ପରାମର୍ଶ ଥିବା ଚର୍ଚ୍ଚା ହେଉଛି। ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଦଳ କାହିଁକି ହାରିଲା, ସେ ନେଇ ଦିଲ୍ଲୀରେ ଶୁକ୍ରବାରରୁ 2 ଦିନିଆ ମାନସ ମନ୍ଥନ ବୈଠକ ହୋଇଛି। ଖଡ଼ଗେଙ୍କ ନିର୍ଦ୍ଦେଶରେ ଉପସ୍ଥିତ ରହିଛନ୍ତି ସମ୍ପୃକ୍ତ ତିନି ରାଜ୍ୟର ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ। ଏହା ତ ସଜ ସଜ ଘଟିଥିବା କଂଗ୍ରେସର କାର୍ଯ୍ୟକ୍ରମ। ଏହା ପୂର୍ବରୁ 81 ବର୍ଷୀୟ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ କଂଗ୍ରେସକୁ ଦେଇଛନ୍ତି ଶକ୍ତି ଆଉ ଦେଖାଇଛନ୍ତି ଠିକ୍ ବାଟରେ ଚାଲିବାର ମାର୍ଗ। ଖାସ୍ ସେଇଥିପାଇଁ ନିକଟରେ ସୋନିଆ ଗାନ୍ଧୀ ତାଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସଂକେତ ଦେଇଥିଲେ। ଆସନ୍ତୁ ନଜର ପକାଇବା। ଖଡ଼ଗେ ଅଧ୍ୟକ୍ଷ ପଦବୀ ସମ୍ଭାଳିବା ପରେ ଦଳର ଅନେକ ସମସ୍ୟା ସମାଧାନ ହୋଇଗଲାଣି। ଏପରିକି ଦଳ ଛାଡ଼ି ବଡ଼ ବଡ଼ ନେତାମାନେ ଆଉ ଯାଉନାହାନ୍ତି, ବରଂ ଦଳ ଛାଡ଼ିଥିବା କେତେକ ନେତା ପୁଣି କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ଫେରିବା ବାଟ ଖୋଜୁଥିବା ଆଲୋଚନା ହେଉଛି। ଖଡ଼ଗେଙ୍କ ସଫଳ ଗୋଟି ଚାଳନାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସଫଳ ହୋଇପାରିଛି। ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏରେ ଯେତେ ବି ଝଡ଼ ଉଠିଛି, କଂଗ୍ରେସ ଅଧ୍ୟକ୍ଷ ଠିକ୍ ବଡ଼ ଭାଇ ଭଳି ସେସବୁକୁ ସଫଳତାର ସହ ସମ୍ଭାଳି ଆସୁଛନ୍ତି। କର୍ଣ୍ଣାଟକରେ ସିଦ୍ଧରାମୈୟା ଓ ଡି ଶିବକୁମାରଙ୍କ ମଧ୍ୟରେ ଥିବା ବିବାଦର ଅନ୍ତ ଘଟାଇଛନ୍ତି ଖଡ଼ଗେ। ସେହିପରି ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଠନ କରିପାରିଛି। କର୍ଣ୍ଣାଟକରେ ପୁଣି କଂଗ୍ରେସ ସରକାର କ୍ଷମତାକୁ ଆସିପାରିଛି। ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ପଡ଼ିଛି ବଡ଼ ପ୍ୟାଚ୍। ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରି ଛତିଶଗଡ଼ କଂଗ୍ରେସରେ ଥିବା ବିବାଦର ସମାଧାନ କରିବାରେ ମଲ୍ଲିକାର୍ଜୁନଙ୍କର ରହିଛି ବଡ଼ ଭୂମିକା। ମଲ୍ଲିକାର୍ଜୁନଙ୍କ ଏଭଳି ସଫଳତାକୁ ବିଚାର କଲେ, ଯଦି ତାଙ୍କୁ ଭାଗ୍ୟ ସାଥ ଦିଏ, ତେବେ ଏବେର ତିନି ରାଜ୍ୟ ହାରିବାର ସମୀକ୍ଷା କରି କଂଗ୍ରେସ ଆସନ୍ତା 2024 ନିର୍ବାଚନରେ କମାଲ କରିପାରେ। ତେଣୁ ଦଳକୁ ମ୍ୟାଜିକ୍ ମନ୍ତ୍ର ଦେବାରେ ମଲ୍ଲିକାର୍ଜୁନ ଲାଗିପଡ଼ିଥିବା କୁହାଯାଉଛି। Bureau report, mobile news 24x7।